ଆଜି ମଟନ୍ କେତେ ହେଇଛି?
ଆଜି ଆଇଛି 27 କିଲୋ।
25 କିଲୋ?
25-27 କିଲୋ ଆଇଛି ଆଜି।
କିଲୋ ବୋପାଲୋ, ଚାଲୁ। ଆଉ ଅଲଗା ଅଛି ନା ଏଇଥିରେ ହିଁ ସବୁ ରହିଯାଇଛି?
ନାଇଁ, ଇଏ ଗୋଟେ, ଏଠି ତଳେ ଗୋଟେ ଫୁଲ।
ଆଉ ତଳେ ଗୋଟେ ହାଣ୍ଡି ଥୁଆ ହେଇଛି ନାଇଁ? ଚାଲୁ। 150?
150 ଟଙ୍କା ଥିଲା।
150 ଟଙ୍କା ଥିଲା ନା?
ଆପଣଙ୍କର 230 40 ଟଙ୍କା ଭିତରେ।
200 ଟଙ୍କାରୁ ଷ୍ଟାର୍ଟ ହେଉଛି 250 ଟଙ୍କା ପର୍ଯ୍ୟନ୍ତ। ଠିକ୍ ଅଛି। ବକ୍ସ ନା ସ୍କୋୟାର ଫୁଟ୍ କଥା କହୁଛନ୍ତି? ବକ୍ସ, ଆମର ବକ୍ସ ଦେବେ ନା ନାଇଁ ମୋତେ କୁହନ୍ତୁ।
ଭିଡ଼ିଓ ଦେଖି ଯେଉଁମାନେ ଆସିବେ, ଆମେ ତାଙ୍କୁ ପ୍ରାଇସ୍ ଟୁ ପ୍ରାଇସ୍ ଦେବୁ, ଆମେ ତାଙ୍କଠୁ ପ୍ରଫିଟ୍ ହିଁ
ନ
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇ, ଆଜି ବହୁତ ହି ସର୍ଟ ରଖିବା ଇଣ୍ଟ୍ରୋ। ଆଜି ଫାର୍ଷ୍ଟ ତ ମୁଁ ଭାଣପୁର ପ୍ରିମିୟର ଲିଗ୍କୁ ଯାଇଥିଲି, ବହୁତ ଦିନ ପୂର୍ବରୁ ହେଇଥିଲା, କିନ୍ତୁ ଯେହେତୁ ଯାଇଥିଲି ମୁଁ ଆପଣଙ୍କୁ କହିଦେଉଛି। ତାପରେ ଯିବା ସୁର ଭାଇନାଙ୍କ ସ୍ପେଶିଆଲ ମଟନ୍ ଟିକେ ଖାଇବା। ତାପରେ ମାନେ ଆମ ଘର ପାଇଁ ଯେଉଁଠି ଟାଇଲ୍ ଆସିଥିଲା, ସାନିଟାରୀ ଜିନିଷ ସବୁ ଆସିଛି, ସେ ଜାଗାଟା କ'ଣ କେଉଁଠି ଆପଣମାନେ ଆଗକୁ ଗଲେ ଦେଖିବେ। ଡେସ୍କ୍ରିପସନ୍ରେ ତାଙ୍କ ନମ୍ବର ଦେଇଦେଇଛି, ପେଡ୍ ପ୍ରମୋସନ୍ ନୁହଁ, ଆଗରୁ କହିଦେଉଛି। ଡେସ୍କ୍ରିପସନ୍ ନେଇ ସେଥିପାଇଁ ତାଙ୍କ ନମ୍ବର ଦେଇଛି। ଆପଣମାନେ ଯଦି ଚାହିଁବେ ତାଙ୍କୁ କଣ୍ଟାକ୍ଟ କରିପାରିବେ, ସବୁ ଜିନିଷ ମଗେଇ ପାରିବେ। ମାନେ ଟାଇଲ୍ ମାନେ ଅଲଗା ପ୍ରକାର ରେଟ୍, ମାନେ 29 ଟଙ୍କା, 25 ଟଙ୍କା, 30 ଟଙ୍କାରୁ ସ୍କୋୟାର ଫୁଟ୍ ଆରମ୍ଭ ହୋଇଯାଉଛି, ଅଲଗା ଟାଇପ୍ର ଟାଇଲ୍ ସବୁ। ତ ଆପଣମାନେ ସେଇଟା ବି ଦେଖିବେ। ଆପଣମାନେ ବହୁତ ଇଚ୍ଛା ଥିଲା କି ଟାଇଲ୍ ଭିଡ଼ିଓ ପକାଅ, ଟାଇଲ୍ କେଉଁଠୁ ଆଣିଲ, କ'ଣ କଲ। ତ ଚାଲନ୍ତୁ ଯିବା, ସବୁ ପାର୍ଟ ୱାଇଜ୍ ପୁରା ଦେଖିଦେବା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତା ଭିତରେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଆଜି ମୁଁ ଯାଉଛି, ଭାଇମାନଙ୍କର ମ୍ୟାଚ୍ ଅଛି, ମୋତେ ଇନଭିଟେସନ୍ ଦେଇଛନ୍ତି ଆଜ୍ ଅ ଗେଷ୍ଟ। ତ ମୁଁ ଯାଇକି ଟିକେ ଦେଖା କରି ଭାଇମାନଙ୍କ ସହିତ ଟିକେ ଘୋ ଘା କରି ଆସିବା। ଆଉ ତ ଆମର କଥା ହେଉଛି, ରାଲାଇ ଆମର ଆସିଯାଇଛନ୍ତି ଆଜି, କ'ଣ ପାଇଁ ଗୋଟେ କେମିତି ଅଦିନିଆ ଚଢ଼େଇ ଉଡ଼ି ଯାଇଛନ୍ତି। ତ ରାହୁଲ ଯେତେବେଳେ ଆସେ, ଅଦିନିଆ ଚଢ଼େଇ ଯେତେବେଳେ ଆସେ, ତ ମୁଁ ତାକୁ ସାଙ୍ଗେ ସାଙ୍ଗେ କିଛି ନା କିଛି ଗୋଟେ ପ୍ଲାନ୍ରେ ଇନଭଲ୍ଭ କରିଦିଏ, କାରଣ ସେ ଗୋଟେ ଦିନ ପାଇଁ ଆସେ ନା। ତ ସେଇଆ ହେଉଛି କଥା। ନାଇଁ, ତା ମାନେ ନୁହଁ ଯେ ରାହୁଲ ଏଠିକାର ନୁହଁ, ରାହୁଲ ଘର କଟକ, ସେ ଏବେ ପଢ଼ୁଛି, ତ ଭୁବନେଶ୍ୱରରେ ପଢ଼ୁଛି, ତ ସେଥିପାଇଁ ସେ ପରମାନେଣ୍ଟଲି ସେଠି ରହୁଛି। ତ କଥାଟା ହେଉଛି ସେଇଆ। ଆଉ ତ ଯେହେତୁ ସେ ଆସିଛି, ତାର ମୋର ଦେବର ଆମେ ଯାଉଛୁ। ଜିକିକୁ ଫୋନ୍ କଲି, ଜିକି ବି ଯାଇଥାନ୍ତା, କିନ୍ତୁ ଜିକି କହିଲା କି ତା ସାନ ଅଜାଙ୍କ ବଡ଼ ଭାଇ କୁଆଡ଼େ ମରିଯାଇଛନ୍ତି। ମାନେ ମୁଁ ସେଠୁ କହିଲି, ମୁଁ କହିଲି ହଁ ହେଇଥିବ, ଆଉ 15 ସେକେଣ୍ଡ ତଳେ ତ ଜନ୍ମ କରିଥିଲୁ ସାନ ଅଜାଙ୍କ ବଡ଼ ଭାଇକୁ, ତାପରେ 5 ସେକେଣ୍ଡ ପରେ ମାରିଦେଲୁ, ଆଉ କ'ଣ। ମାନେ ଡାହା ମିଛ ଯେଉଁ କୁହନ୍ତିନି, ମାନେ କାହାକୁ କାହାକୁ ସେ ମାରିଦେଉଛି ପ୍ରଭୁ। ସେ ଲୋକ ଯଦି ସତରେ ବଞ୍ଚିଥିବ କ'ଣ କହିବି। ବହୁତ ସାରା ଭିଡ଼ିଓଜ ଆସିବାର ଅଛି, ବହୁତ ସାରା ମାନେ ଜିନିଷ ହବାର ଅଛି, କିନ୍ତୁ ଯେହେତୁ ଟିକେ ମାନେ ଏତେ ସବୁ କାମ ଗୋଟାଏ ଦିନରେ ହେଇଗଲା ବେଳକୁ, ମାନେ ଗୋଟାଏ ଗୋଟାଏ ଟାଇମ୍ରେ ପାଖାପାଖି 15 ଦିନ ଭିତରେ ତିନିଟା ଟ୍ରିପ୍ ମାରି ସାରିଲିଣି। ତ ତିନିଟା ଟ୍ରିପ୍ ମାରିଲା ବେଳକୁ, ସବୁ ଭିଡ଼ିଓ ପକେଇଲା ବେଳକୁ, ଗୋଟିଏ ଲୋକ ଏଡ଼ିଟ୍ କରିବି, କ'ଣ କେମିତି କରିବି, ସେଇଟା ହେଉଛି ଟେନସନ୍। ବାକି କିଛି ନାହିଁ, ଚାଲନ୍ତୁ ଯିବା ଆମ ଲୋକେସନ୍ରେ ପହଞ୍ଚିକି ସବୁ ଛୁଆଙ୍କୁ ଉଠେଇ ଦେଖା ସାକ୍ଷାତ କରିକି ଆସିବା। ଆଉ ବହୁତ ଦିନ ପରେ ମୁଁ ଗୋଟେ ଗାଡ଼ି ଦେଖିଲି ଏଇଠି, ଆପଣ ଦେଖନ୍ତୁ, ଏଇଠି ଦେଖିପାରୁଥିବେ। ମାନେ ଦେଖିକି ଲିଟରାଲି ମୋତେ କାନ୍ଦ ଲାଗିଲାଣି ଦେଖିକି। ମାନେ ବହୁତ ଦିନ ପରେ ମୋ ଗାଡ଼ିଟା ମୁଁ ଦେଖିଲି ମ।
ଭାଇ ଟିକେ ଚଉଡ଼ା।
ମାନେ ଭାଇ ଟିକେ ଗାଡ଼ିଟାକୁ ଚଉଡ଼ା କରିଦେଇଛନ୍ତି। ମାନେ ଯୋଉଟା ମୁଁ କରିବି ବୋଲି ଭାବିଥିଲି, ଏ ସତରେ ମୋତେ କାନ୍ଦ ଲାଗିଲାଣି। କାହିଁ ବିକିଲି, କାହିଁ ବିକିଲି, ମାନେ ଏପର୍ଯ୍ୟନ୍ତ ଯାଇ ମୁଁ ରିଗ୍ରେଟ୍ କରୁଛି ଯେ ମୁଁ କାହିଁ ବିକିଲି।
ବିକି ତ ସାଇଲିଣି।
ବିକି ତ ସାରିଲିଣି, ଆଉ କ'ଣ କରିବି, ବିକିବାର ନଥିଲା। ହଁ।
ତାପରେ ମୁଖ୍ୟ ଅତିଥି ଭାବେ ଜେନା ବାବୁ ଆମ ଗହଣରେ ଉପସ୍ଥିତ ହୋଇସାରିଲେଣି। ଆମ ପ୍ଲେୟାରମାନଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ପାଛୋଟି ଆଣିବା ପାଇଁ।
ତ ଭାଇମାନେ, ଏକ୍ସଟ୍ରିମଲି ସରି, ବହୁତ ଡେରି ହେଇଗଲା ଭିଡ଼ିଓ ପକାଇବା ପାଇଁ। ମାନେ ଭାନପୁର ପ୍ରିମିୟର ଲିଗ୍ର ସବୁ ମେମ୍ବରମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଏକ୍ସଟ୍ରିମଲି ସରି କି ବହୁତ ଡେରି ହେଇଗଲା ଭିଡ଼ିଓ ପକେଇ ବୋଲି, କିନ୍ତୁ ଲେଟ୍ ବେଟର୍ ଦ୍ୟାନ୍ ନେଭର। ତ ବହୁତ ହି ବଢ଼ିଆ ଲାଗିଲା ସେଠି ଯାଇକି ବସିକି। ମୁଁ ବହୁତ ସମୟ ସେଠି ବସିଲି, ମ୍ୟାଚ୍ ଦେଖିଲି। ଆଉ ଭାଇମାନଙ୍କର ହସ୍ପିଟାଲିଟି ମାନେ ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା ଯେ ଆଉ କ'ଣ କହିବି। ମାନେ ଭାନପୁର ପ୍ରିମିୟର ଲିଗ୍ର ଟୋକାଗୁରା ମାନେ ପୁରା ଘୋଘା ଟୋକାଗୁରା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଭାଇମାନେ ଆସିକି ଟିକେ ଫଟୋ ଫଟୋ ଉଠେଇ, ତାପରେ ମୋ ବ୍ରାଣ୍ଡ ମୋତେ ଦେଇଦେଲେ। ଭାଇ, ମୋ ମନ ଖୁସି, ମୋ ବ୍ରାଣ୍ଡ ମୋତେ ଦେଇଦେଲେ। ମାଲ ଟିକେ ମାରି, ତା ସହିତ ଆମର ଯେଉଁ ମାନେ ଟ୍ରୁ ଦେଶୀ ମାଲ ଯେଉଁଟା କୁହନ୍ତି ଛେନାପୋଡ଼, ଛେନାପୋଡ଼ ମାରିଦେଲୁ। ସବୁ ମେମ୍ବରମାନଙ୍କୁ ମୋତେ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ।
ଇନଭାଇଟ୍ କରିଛନ୍ତି। ଆଉ ଚାରିଟା ଯାକ ଗ୍ରୁପକୁ ମାନେ ଆଡ଼ଭାନ୍ସରେ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ କି ସମସ୍ତେ ବଢ଼ିଆ ସେ ଖେଳ, ବଢ଼ିଆ ସେ ଏନ୍ଜୟ କର। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ମାନେ କ୍ରିକେଟଟା ଆମ ଇମୋସନ୍, ଆଉ ତାକୁ ଆମ ଭାଇମାନେ ସବୁ ବଞ୍ଚେଇ ରଖିଛନ୍ତି। ବଢ଼ିଆ ଲାଗୁଛି। ତ ଏମିତି ଆମର ମ୍ୟାଚ୍ ଚାଲୁ, ମାନେ ଏମିତି ଖେଳ ଚାଲୁ, ଟୋଟାଲ ଉପରେ ଘୋ ଘା କରି ଚାଲୁ। ତ ଭାଇମାନଙ୍କ ସହିତ ଟିକେ ଫଟୋ ଉଠେଇକି ଆଜି ଟିକେ ସ୍ପେଶିଆଲ ମଟନ୍ ଖାଇବା। ଫାଇନାଲି ଭାଣପୁର ଜୁନିୟର ପ୍ରିମିୟର ଲିଗ୍ର ସବୁ ମେମ୍ବର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଇନଭାଇଟ୍ କରିଥିବାରୁ। ତ ଅବିକା ଟିକେ ଆମେ ଯାଉଛୁ ଘରକୁ, ଆଉ କୁଆଡ଼େ ଯାଉଛୁ? ତ ଏଇ ବାଟେ ଆମେ ଘରକୁ ଯାଉଛୁ। ଗାଡ଼ି ବୁଲିବାକୁ ଟେନସନ୍ ହେବ ବୋଲି ଆମର ଦୁଇ ଜଣ ଭାଇ ଆମକୁ ଆଗରେ ଗାଇଡ଼ କରୁଛନ୍ତି କି ଭାଇ, ଏଇ ବାଟରେ ତମେ ଯିବ ଆଉ ଭୁଲ ଭାଲ ବାଟରେ ଯିବନି। ମୁଁ କହିଲି, ହଉ ଭାଇ, ଠିକ୍ ଅଛି, ଜୀବନ ତ ଆମକୁ ଭୁଲ ବାଟରେ ନେଇ ସାରିଲେଣି, ତମେ ଆମକୁ ଠିକ୍ ବାଟରେ ନିଅ। ତ ଅବିକା ଆମେ ଆସିଗଲୁ ଏପଟକୁ ଟିକେ ମଟନ୍ ଖାଇବା ପାଇଁ। ଦେଖିପାରୁଥିବେ ଆମର ସୁର ଭାଇନାଙ୍କର ସ୍ପେଶିଆଲ ମଟନ୍। ତ ମଟନ୍ ଆମର ଅଲରେଡ଼ି ହେଇସାରିଲେଣି ନା?
ମଟନ୍ ହେଇସାରିଲାଣି।
କେତେଟା ବେଳୁ କ'ଣ ହେଉଛି ଆମର?
ମଟନ୍ 10:30 ବେଳୁ ବାହାରି।
10:30ରୁ ମଟନ୍ ରେଡ଼ି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ 10:30ରୁ ଆମର ମଟନ୍ ପୁରା ରେଡ଼ି। ଏଇଟା ଆଳୁ, ଏଇଟା ମଟନ୍, ସେପଟ ଚିକେନ୍। ଆଜି କ'ଣ କ'ଣ ସବୁ ହେଇଗଲାଣି?
ଆଜି ହେଇଛି ମଟନ୍ ହେଇଛି, ମଟନ୍ ଆଳୁ ଏଇଟା। ଏଇଟା ହେଲା ଚିକେନ।
ଏଇଟା ଆମର ଚିକେନ୍ ହେଇସାରିଛି।
ଏଇଟା ଚିକେନ ହେଇସାରିଛି, ଆଳୁ ପଡ଼ିଛି। ଚିକେନ, ଏଇଟା ହେଲା ଅଣ୍ଡା।
ଅଣ୍ଡା।
ଏଇଟା ହେଲା ମାଛ।
ମାନେ ସବୁ ଜିନିଷ ରେଡ଼ି ହେଇସାରିଲେଣି ନା?
ଖାଲି ମାଛ ପଡ଼ିବ, ଫୁଟିବ ଆଉ।
ଆଉ ମାନେ ମାଛ ତରକାରୀଟା ରେଡ଼ି, ଆଉ ଖାଲି ମାଛ ପଡ଼ିବ, ଫୁଟିବ। ସେପଟେ ମାଛ ଥୁଆ ହେଇଛି ଆଉ।
କଞ୍ଚା ଲଙ୍କା ଆଉ।
ଆଚ୍ଛା, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ମାନେ 11ଟା ଭିତରେ ସବୁ ମିଳିଯିବ ନା?
ସବୁ ସବୁ।
ଚାଲୁ।
ଆଉ ଢିଲା ନାହିଁ।
ଆଜି ମଟନ୍ କେତେ ହେଇଛି?
ଆଜି ହେଇଛି 27।
25 କିଲୋ?
25-27 କିଲୋ ହେଇଛି ଆଜି।
କିଲୋ ବୋପାଲୋ, ଚାଲୁ। ଆଉ ମାନେ ଆଉ ଅଲଗା ଅଛି ନା ଏଇଥିରେ ହିଁ ସବୁ ରହିଯାଇଛି?
ନାଇଁ, ଇଏ ଗୋଟେ, ଏଠି ତଳେ ଗୋଟେ ଫୁଲ।
ଆଉ ତଳେ ଗୋଟେ ହାଣ୍ଡି ଥୁଆ ହେଇଛି ନାଇଁ? ଚାଲୁ। ଅବିକା ପ୍ରାଇସିଂ କେମିତି କ'ଣ ଅଛି?
ଅବିକା ମଟନ୍ ₹200 ଅଛି ଆଉ।
ମଟନ୍ ₹200, ଆଉ ଚିକେନ୍?
ଚିକେନ 120।
ଚିକେନ୍ 120।
120।
ଆଚ୍ଛା, ₹180 ଥିଲା, ₹20 ବଢ଼ିଛି ଆଉ।
ଟଙ୍କା ବଢ଼ିଛି, ଇନଫ୍ଲେସନ୍ ହେଉଛି, ସବୁ ଜିନିଷ ରେଟ୍ ବଢୁଛି।
ହଁ, ଆଚ୍ଛା, ଆମେ ଯେତେବେଳେ ପ୍ରଥମେ ମୁଁ ଭିଡ଼ିଓ କରିଥିଲି, ସେତେବେଳେ କେତେ ଥିଲା? 150?
₹150 ଥିଲା।
₹150 ଥିଲା ନା? 150 ଟଙ୍କାରୁ ଏବେ ବଢ଼ିଲାଣି, 3 ବର୍ଷ ଖଣ୍ଡେ ହେଇଗଲାଣି ନା? 22ରୁ 25 ଆଉ। ଆଚ୍ଛା।
ମଟନ୍ ହେବା ପାଇଁ।
ଓହୋ, ଏଇଟା।
ଦେଖନ୍ତୁ।
ଆଚ୍ଛା, କାଠ ଗଣା ପେଡ଼ା, ଶୁଦ୍ଧ ସୋରିଷ ତେଲ। ଆଚ୍ଛା, ମାନେ ଏଇଟା କ'ଣ ଦାମିକାଟା ନା କ'ଣ?
ହଁ, ଦାମିକାଟା। ଏଇଟା ₹360 ଲିଟର।
ଲିଟର।
ଏଇଟା ମୋ ପାଇଁ କିଛି ରଖିଛି ₹320 ଆଉ। ଇଏ ଆସିଛି, ଆଜି ଆସିଲା।
ହଁ ହଁ ହଁ
ଇଏ ଘଣା ସୋରିଷ ପେଡ଼ା ତେଲରେ ମଟନ୍ ତିଆରି।
ମଟନ୍ ତିଆରି ହେବ, ଆଚ୍ଛା।
ମଟନ୍ କ'ଣ, ଆମ ସବୁ item.
Not for all but for all. ଆଚ୍ଛା, ବଢ଼ିଆ। ଆଚ୍ଛା, ଏପଟରେ ଆମର କ'ଣ କ'ଣ ସବୁ ଅଛି?
ଏପଟେ ଭାତ।
ଭାତ।
ଗୋଟେ ସାଦା ମିକ୍ସ ତରକାରୀ। ଏଟା ଝୁଡ଼ଙ୍ଗ ବିନ୍ସ ଭଜା।
ଝୁଡ଼ଙ୍ଗ ବିନ୍ ଭଜା।
ଏଇଟା ଡାଲି।
ଡାଲି। ଇଏ ଆମର ବଡ଼ିଚୁରା।
ବଡ଼ିଚୁରା, ବାଦାମ। ବଡ଼ିଚୁରା।
ଏଇଟା ଯୋଉଟା ସବୁବେଳେ ଆମ ସିଗ୍ନେଚର ଡିସ୍ ଆଉ ଏଇଟା ସବୁବେଳେ ଆମର ହୁଏ ଆଉ।
ଏଇଟା ବିଲାତି ଖଟା।
ଏଇଟା ବିଲାତି ଖଟା।
କାକୁଡ଼ି ସାଲାଡ, ଆଳୁ ବାଇଗଣ ଭର୍ତ୍ତା।
କାକୁଡ଼ି ସାଲାଡ, ଆଳୁ ବାଇଗଣ ଭର୍ତ୍ତା। ଆଚ୍ଛା, ତ ସବୁ ପ୍ରକାର ଜିନିଷ। ବାକି ଏଇଠି ଆମର ବଢ଼ା ହେଉଛି, ଖାଇଦେଇକି ଯିବା। ଆଉ ଜଣ ଆଇଲୁ ଖାଇବୁ ବୋଲି। ହଁ, ମୋର ଆଉଛି। ତୁ ବା କ'ଣ ମଟନ୍ ଖାଉନା? ଖାଇବୁ ତୁ? ତୁ ମଟନ୍ ଖାଉନା? ଠିକ୍ ଅଛି। ରାହୁଲ ବି ନା, ରାହୁଲ ଖାଏ, ମୁଁ ତ ଦେଖିଛି, ତିନିଟା ଭିଡ଼ିଓରେ ଦେଖିଛି। ତତେ ମଟନ୍ ଖାଇବାର ମୁଁ ଦେଖି ନାହିଁ। ନେ ନେ ନେ, ମୋର ଟିକେ ମାଉସୀ ଆଉଛି, ମାଉସୀଆ। ବହୁତ ଦିନ ପରେ ସୁର ଭାଇନାଙ୍କର ସ୍ପେସିଆଲ ମଟନ୍ଟା ଖାଇବାକୁ ଆସିଲି। ତ ଫାଷ୍ଟ ଭିଡ଼ିଓ ସୁର ଭାଇନାଙ୍କ ପାଖରେ ମୁଁ କରିଥିଲି। ତ ଆଜି ଆସିକି ଖାଉଛି। ସେତେବେଳେ ଟେଷ୍ଟ ଯାହା ଥିଲା, ମାନେ ଅବିକା ଟେଷ୍ଟ ଇଣ୍ଟୁ 100 ହେଇଛି। ଚାଲନ୍ତୁ ଯିବା, ଅବିକା ଟାଇଲ୍ ଦେଖିବା। ଅବିକା ମୁଁ ଆସିକି ପହଞ୍ଚିଲି ଆମ ଲୋକେସନରେ। ଆଗରୁ କହୁଛି, ଏଇଟା କିଛି ପେଡ୍ କି ସ୍ପନ୍ସର୍ଡ ଭିଡ଼ିଓ ନୁହଁ। ଯେହେତୁ ଜଗତପୁରରେ ମୁଁ ଅଛି ଆଉ ଜଗତପୁର ଲୋକଙ୍କ ପାଇଁ କିଛି ସାହାଯ୍ୟ ପାଇଁକିନା, ମାନେ ଯଦି କିଏ କ'ଣ କିଣିବାକୁ ଚାହୁଁଛନ୍ତି, ହେଉଛି ଭଲ ରେଟ୍ରେ ପାଇବେ, ତ ତାଙ୍କ ପାଇଁ ଲୋକେସନ୍ ହେଉଛି ଏଇଟା ସୁପ୍ରିମ୍। ସମସ୍ତେ ଜାଣିଥିବେ ସୁପ୍ରିମ୍ କ'ଣ, କେଉଁଠି ଅଛି। ଜଗତପୁର ଲୋକ ତ ଜାଣିଥିବେ। ବାକି ଏଇ ଗୋଟା ମୁଁ ଭିଡ଼ିଓଟା ଉଲ୍ଟା କରି ପକେଇଦେଲେ ଆପଣମାନେ ଦେଖିପାରିବେ। ଆମର ମାନେ ଷ୍ଟୋର ନାଁ ହେଉଛି ଓମ୍ ମହିମା ସେଲ୍ସ। ତ ଏଇଟା ହେଉଛି ତାଙ୍କର ନମ୍ବର ବା ଲୋକେସନ୍, ଆପଣ ଯାହା କହିପାରିବେ। ଆମର ଏଇଟା ଲୋକେସନ୍ କ'ଣ କହିଲୁ?
ଜଗତପୁରରୁ ଟୁୱାର୍ଡସ୍ ଆପଣ ଯଦି ସାଲେପୁର ଲାଇନରେ ଯାଉଛନ୍ତି, ଇପିକଲ ଛକ।
ସାଲେପୁର ତ ବହୁତ ହେଇଗଲା, ଇପିକଲ ଛକ।
ଇପିକଲ ଛକ ନାଇଁ, ଇପିକଲ ଛକଟା ପ୍ରାୟ ଲୋକ ଜାଣିପାରିବେନି। ସାଲେପୁର ଯିବା ରୋଡରେ ଯୋଉ NH
ସଦଗୁରୁ ହସ୍ପିଟାଲରୁ 500 ମିଟର ଆଗକୁ, ଆଉ 2 କିଲୋମିଟର?
ନାଇଁ, ଏତେ ହବ।
1 କିଲୋମିଟର?
500, 400, 300।
ହଁ, ସେ 500 ମିଟର ଭିତରେ। ଆଉ ଆପଣ ଏ ନମ୍ବରରେ କଲ୍ କରିଦେଲେ ସିଏ ଆପଣଙ୍କୁ ଟୋଟାଲ୍ ଲୋକେସନ୍ ଦେଇଦେବେ। ତ ତାଙ୍କର ଅବିକା ମାନେ ଆଗରୁ ତାଙ୍କର ସବୁ ଥିଲା ସାନିଟାରୀ ଉପରେ, ଅବିକା ତାଙ୍କର ନୂଆ ହେଇଛି ଟାଇଲ୍ ଉପରେ। ଟାଇଲ୍ ଉପରେ ବି ସେ ରଖୁଥିଲେ, ବାସ୍ କେବଳ ସୋରୁମ୍ ତାଙ୍କର ହେଇନଥିଲା। ତ ଏଇଟା ହେଉଛି ତାଙ୍କର ପରମାନେଣ୍ଟ ସୋରୁମ୍। ଏଇଠି ଆପଣମାନେ ଦେଖିପାରୁଥିବେ, ଓମ୍ ମହିମା ସେଲ୍ସ ଲେଖା ହେଇଛି। ବାକି ଚାଲନ୍ତୁ ଯିବା ଭିତରକୁ, ଭିତରେ ଯାଇ ଦେଖିବା କ'ଣ କ'ଣ ସବୁ ଆଇଟମ୍ ଅଛି। ଓମ୍ ମହିମା ସେଲ୍ସର ଓନର୍ ଅଛନ୍ତି। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁଟା ମୋତେ କୁହନ୍ତୁ।
ଆଲୋକ ଲେଙ୍କା।
ଆଲୋକ ସାର୍ ଆମ ସାଙ୍ଗରେ ଅଛନ୍ତି। ତ ସାର୍, ଆମର କ'ଣ କ'ଣ ସବୁ ଜିନିଷ ମିଳୁଛି ଆଉ କ'ଣ ମୋତେ ଟିକେ ଓଭରଅଲ୍ କହିଦିଅନ୍ତୁ ସୋରୁମ୍ ବିଷୟରେ।
ଆମର ଏବେ ନୂଆ ଷ୍ଟାର୍ଟ କରିଛୁ, ଟାଇଲ୍ସର ସୋରୁମ୍ ଷ୍ଟାର୍ଟ କରିଛୁ। ବ୍ରାଣ୍ଡରେ ଆମେ ରଖୁଛୁ କାଜେରିଆ ଆଉ ଜନସନ୍, ଦୁଇଟା ୱାଲ୍ ଟାଇଲ୍ ଆଉ ଫ୍ଲୋର୍ ଟାଇଲ୍ ରଖୁଛୁ। ଶସ୍ତାରେ ବି ଯେଉଁ କଷ୍ଟମର ଚାହୁଁଛନ୍ତି ଶସ୍ତା ଟାଇଲ୍, ଶସ୍ତା ବି ଆଭେଲେବୁଲ୍ ଆମେ ଏଠି ରଖୁଛୁ। ତା ସାଙ୍ଗରେ ଆମର ପୁରୁଣା ବିଜନେସ୍ ରହିଛି, 10 ବର୍ଷର ହୋଲସେଲିଂ ଆମର ଡିଷ୍ଟ୍ରିବ୍ୟୁଟର।
ମାନେ ଜଗତପୁରରେ ସୁପ୍ରିମ ବୋଲି ତ ସମସ୍ତେ ଜାଣିଛନ୍ତି କି ଆପଣଙ୍କର।
ମୋ ମହିମା ବେଶୀ ନ ଜାଣିଲେ
ନା, ସୁପ୍ରିମ ନାଁରେ ସମସ୍ତେ ଜାଣିଛନ୍ତି। ମୁଁ ବି ସେୟା ଜାଣିଥିଲି କି ସୁପ୍ରିମ ଚାଲ, ମାନେ ତାଙ୍କର ଆକ୍ଚୁଆଲି ତାଙ୍କ ସୋରୁମ୍ ନାଁ ହେଉଛି ଓମ୍ ମହିମା ସେଲ୍ସ, କିନ୍ତୁ ଲୋକ ସୁପ୍ରିମ ହିସାବରେ ହିଁ ଜାଣିଛନ୍ତି। ଜଗତପୁର ଲୋକ ହଉ, କଟକ ଲୋକ ହଉ, ସମସ୍ତେ ଜାଣିଛନ୍ତି। ଆଚ୍ଛା, ଆପଣଙ୍କର ଆଗରୁ ମାନେ ସୁପ୍ରିମର ଆପଣ ଡିଷ୍ଟ୍ରିବ୍ୟୁଟର, କେବଳ ସୁପ୍ରିମ ନା ଆଉ କ'ଣ ଆପଣଙ୍କ ବ୍ରାଣ୍ଡ ରହୁଛି?
ଆମ ପାଖରେ ଅଛି ଆପଣଙ୍କର ପ୍ୟାରିୱାରର ଆମର ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଜାକ୍ୱାର ବି ଆମ ପାଖରେ ରହୁଛି, ଅମ୍ବର ବି ରହୁଛି, ୱାଟର ଟେକ୍ ରହୁଛି।
ସବୁ ପ୍ରକାରିଆ ଆଭେଲେବୁଲ୍ ଅଛି।
ଘରର ସବୁ ସାନିଟାରୀ ଜିନିଷ।
ଜିନିଷ ତ ସବୁ ଅଛି ଆପଣଙ୍କ ପାଖରେ।
ଚିନ୍ତା କଲୁ କି ଟାଇଲ୍ସ ସେଗମେଣ୍ଟରେ ଆସିବା ପାଇଁକା। ଟାଇଲରେ ଆମେ ଗ୍ରାନାଇଟ୍ ବି ରଖୁଛୁ, ବଡ଼ ସ୍ଲାବ ବି ରହୁଛି।
ଅଛି, ହଁ। ଆଚ୍ଛା, ତ ଆମର ଟାଇଲ୍ର ମାନେ ପ୍ରାଇସିଂ କେମିତି କ'ଣ ରହୁଛି? ମାନେ ଧର ବ୍ରାଣ୍ଡରେ ଆମେ ଯିବା, ତ ବ୍ରାଣ୍ଡର ପ୍ରାଇସିଂ କେତେ କ'ଣ ଷ୍ଟାର୍ଟ ହେଇଯାଉଛି? 2 2 ଧର ଧରିବା, 2 4 ଟାଇଲ୍।
ଆମର 2 2 ଆପଣଙ୍କର ବକ୍ସ 16 ଫୁଟକୁ ଆସୁଛି 800 ଟଙ୍କାରୁ ଷ୍ଟାର୍ଟ ଆସିବ।
800 ଟଙ୍କାରୁ ଷ୍ଟାର୍ଟ, ମାନେ ବ୍ରାଣ୍ଡରେ, ଜନସନ୍ ହଉ କି କାଜରିଆ ହଉ, ହଁ।
ଆପଣଙ୍କର ନନ୍ ବ୍ରାଣ୍ଡକୁ ଯଦି ଯିବା ଆମେ 500 ଟଙ୍କାରୁ ବି ଷ୍ଟାର୍ଟିଂ ହେଇଯାଉଛି।
ବକ୍ସ।
ବକ୍ସ। 2 2 ଆଉ 4 2 ବି ଗଲେ ଆପଣଙ୍କ 650, 600ରେ ଆସୁଛି 4 2। ନନ୍ ବ୍ରାଣ୍ଡ ଆସିଲେ ଆପଣଙ୍କର 950ରୁ ଆପଣଙ୍କର 1100
ଭିତରେ ଆସିଯାଉଛି। ଟ୍ରାନ୍ସପୋର୍ଟ ଫାନ୍ସପୋର୍ଟ ସବୁ କେମିତି କ'ଣ କରିପାରିବେ ଯଦି ବାହାରୁ କିଏ ନେବାକୁ ଚାହିଁଲା, ମାନେ କଟକ, ଭୁବନେଶ୍ୱର?
ଦେଇପାରିଲେ, ଯଦି କ୍ୱାଣ୍ଟିଟି ବେଶୀ ହେବ ଆମେ ଫ୍ରି ଡେଲିଭରି ବି କରିପାରିବା।
ଫ୍ରି ଡେଲିଭରି ବି କରିପାରିବେ ଯଦି କ୍ୱାଣ୍ଟିଟି ମାନେ ମିନିମମ୍ ତଥାପି କେତେ, ଲକ୍ଷ 2 ଲକ୍ଷ ନା?
ହଁ, ଲକ୍ଷେ 2 ଲକ୍ଷ ଟଙ୍କା ହେଲେ ଯଦି ଏଇଠି ଆମର କଟକ ଭିତରେ ଦେଇପାରିବା।
ଭିତରେ ହେଲା, ହଁ, ଦେଇପାରିବା। ଆଉ ଅଧିକ ହେଲେ?
ହେଲା ଫୁଲ ଗାଡ଼ି ହେଲେ ବି ଆମେ ଦେଇପାରିବା।
ଦେଇ ହେବ, ମାନେ ଗାଡ଼ି ଫୁଲ୍ ଜିନିଷ ଥିବା ଦରକାର। ଆଚ୍ଛା, ତ ଆମ ପାଖରେ ଏଇଠି ଅବିକା କ'ଣ କ'ଣ ଅଛି ମୋତେ ଟିକେ ଖାଲି କହୁନାହାନ୍ତି। ଏଇସବୁ 2 4 ଏସବୁ ପ୍ରାଇସ୍ କେତେ କ'ଣ ଆସୁଛି?
ଏଇଟା ଆପଣଙ୍କର 68 65 ଟଙ୍କାରୁ 70 ଟଙ୍କା ଭିତରେ ରହୁଛି। ଆପଣଙ୍କର ଜିଭିଡି ରହୁଛି କାଜରିଆର।
ଆଚ୍ଛା, ମାନେ ଏଇଟା ହେଉଛି ମ୍ୟାଟ୍ର, ହଁ।
ମ୍ୟାଟ୍ ରହୁଛି। ଏଇଟା ଅଛି।
ଏଇଟା କ'ଣ ମାନେ ସିଙ୍ଗଲ ଚାର୍ଜ ନା ଡବଲ ଚାର୍ଜ ଆସିବ?
ଇଏ ସିଙ୍ଗଲ ଚାର୍ଜର ରହିବ ଆପଣଙ୍କର।
ମାନେ ଡିଜିଟାଲର ଏଇଟା ଆଉ। ଆଚ୍ଛା, ତ ଡିଜିଟାଲ ଯେହେତୁ ସିଙ୍ଗଲ ଚାର୍ଜ, ଏସବୁ କେତେ 68ରୁ?
65ରୁ ଆପଣଙ୍କର 70 ଭିତରେ ରହିବ।
65ରୁ 70 ଭିତରେ ରହିବ। ମାନେ ଆସିଲେ ନେଲେ ଆଉ କିଛି କନସେସନ୍ ହେଇପାରିବ ଆଉ। ଆଚ୍ଛା, ତ ଆଉ ଟିକେ ଟିକେ ଆମକୁ ଦେଖେଇ ଦିଅନ୍ତୁ କେଉଁଟା କ'ଣ ସବୁ ପ୍ରାଇସିଂ କେମିତି କ'ଣ ଆସୁଛି।
ଏଇ ପ୍ରାୟ ସବୁ ସେଇ 10-50 ଟଙ୍କା ଭିତରେ ଆପଣଙ୍କର ଆସୁଛି ପ୍ରାଇସ୍, କମ ବେଶୀ ରହୁଛି, ବେଶୀ କିଛି ଡିଫରେନ୍ସ ନାହିଁ।
ନାଇଁ, ଆଚ୍ଛା।
ଆପଣଙ୍କର ତିନିଟା କାଜେରିଆର ତିନିଟା ଯାକ ଡିଭିଜନ ଆମ ପାଖରେ ରହିଛି। ଯେମିତି ଆପଣଙ୍କର ଡବଲ ଚାର୍ଜ ବି ରହୁଛି, ଆପଣଙ୍କର ଜିଭିଡି ବି ରହୁଛି, ସେରାମିକ ବି ରହୁଛି। ତାର ୱାଲ୍ ଟାଇଲ୍ ବି ଆପଣଙ୍କର ରହୁଛି, ଆପଣଙ୍କର ପାର୍କିଂ ଟାଇଲ୍ ବି ରହୁଛି, ଏଲିଭେସନ ଟାଇଲ୍ ବି ରହୁଛି।
ଆଚ୍ଛା, ପାର୍କିଂ ଟାଇଲ୍ ମାନେ ଏଇପଟରେ ଆମର ଯେମିତି ଏଗୁଡ଼ା ସବୁ ଲାଗିଛି।
ଆପଣଙ୍କର ଦେଖନ୍ତୁ, ପାର୍କିଂ ଟାଇଲ୍ ଆମର ଲାଗିଛି।
ହଁ, ଏଗୁଡ଼ା ସବୁ ବ୍ରାଣ୍ଡ ବାଲା?
ହଁ, ବ୍ରାଣ୍ଡ ଆପଣଙ୍କ କାଜେରିଆର ଏଇ ସବୁ ପାର୍କିଂ ଟାଇଲ୍।
ଏସବୁ କାଜରିଆର ଲାଗିଛି। ଆଚ୍ଛା, ଆର ସବୁ ପ୍ରାଇସିଂ କେମିତି କ'ଣ ଆସୁଛି ଆମକୁ?
ଏଇଟା ଆପଣଙ୍କର 550 ଟଙ୍କା, 530 ଟଙ୍କା ଭିତରେ।
ଏଇଟା ମାନେ କେତେ ସ୍କୋୟାର ଫୁଟ ବାଲା ଅଛି? 2 2 ଏଇ ଯୋଉ 16 16, ଆଚ୍ଛା।
16 16 ଆପଣଙ୍କର। 16 16ରେ ଗୋଟେ ବକ୍ସରେ 5 ପିସ୍ ରହିବ, 8.8 ସ୍କୋୟାର ଫୁଟ ରହିବ। ସେଇଟା ଆପଣଙ୍କୁ 530 ଟଙ୍କାରୁ 580 ଟଙ୍କା ଭିତରେ।
ଆଚ୍ଛା, ସେଇଆ ଯଦି ଆମେ ଏକ୍ଜାକ୍ଟ ନନ୍ ବ୍ରାଣ୍ଡର ନେବା ତାହେଲେ କେତେ କ'ଣ ଆସିବ?
ସେଇଟା ଆପଣଙ୍କୁ 350 ଟଙ୍କା।
350 ଟଙ୍କା ଷ୍ଟ୍ରେଟ୍, 200, 150, 200 ଟଙ୍କା ଆମର ଡିଫରେନ୍ସ ରହିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଏଗୁଡ଼ା ସବୁ ଅଛି ପାର୍କିଂ ଟାଇଲ୍, ଏଗୁଡ଼ା ସବୁ ୱାଲ୍ ଟାଇଲ୍ ଗୁଡ଼ା।
ଟାଇଲ୍, ଏଲିଭେସନ ଟାଇଲ୍।
ଏଲିଭେସନ୍ ଟାଇଲ୍ ଗୁଡ଼ା ମାନେ ବାହାରେ ଥିବ ଟିକେ ଟିକେ ବାହାରକୁ। ହଁ।
ଏଇଟା ଆପଣଙ୍କର 420 30 ଟଙ୍କାରୁ ଷ୍ଟାର୍ଟ ହେଇକି 450 ଟଙ୍କା ଯାଇ ରହୁଛି।
ବ୍ରାଣ୍ଡର। ଆଚ୍ଛା, ନନ୍ ବ୍ରାଣ୍ଡରେ ଏକ୍ଜାକ୍ଟ?
ବ୍ରାଣ୍ଡ ହେଲେ ଆପଣଙ୍କର 200 ଟଙ୍କାରୁ ଷ୍ଟାର୍ଟ କରିକି 250 ଟଙ୍କା।
250 ଟଙ୍କା ଭିତରେ ହେଇଯିବ। ଆଚ୍ଛା, ତ ଏଇଠି ଆପଣମାନେ ଦେଖିପାରୁଥିବେ। ଆଚ୍ଛା, ଆମର 2 4ରେ ଡବଲ୍ ଚାର୍ଜ ଆସିବ ନା ଆସିବନି?
ହଁ, ଆସିବ।
ଆସିବ ନା?
2 4 ଡବଲ ଚାର୍ଜ ବି।
ତ 2 4 ଡବଲ୍ ଚାର୍ଜ ମାନେ କାଜରିଆର ଲିମିଟେଡ୍ ହିଁ ଥାଏ, ମାନେ ବେଶୀ ଭେରାଇଟିଜ୍ ଏଥିରେ ଅଛି, ଭେରାଇଟି ଅଛି।
ଯେହେତୁ ଏବେ ଆମର କ'ଣ ହଉଛି ନା, ଲୋକ ଆଉ ଚାହୁଁନାହାନ୍ତି ପୁରୁଣା ଯୋଉ ହେଇଗଲା 4 2 ଡବଲ ଚାର୍ଜ, ଲୋକ ସବୁବେଳେ ଚାହୁଁଛନ୍ତି ମଡିଫିକେସନ।
ମଡିଫିକେସନ ମାନେ ମେନ୍ ଡିଜିଟାଲ ନେଲେ ହିଁ ତା ଦେହରେ ଆମକୁ ଭେରାଇଟି ମିଳିବ। ଆଉ 2 4ଟା ନୋ ଡାଉଟ୍ ଲଙ୍ଗ ଲାଷ୍ଟିଂ।
Long lasting, କିନ୍ତୁ ତା ଦେହରେ ଯୋଉ ପ୍ରିଣ୍ଟେଡ ଫ୍ରିଣ୍ଟେଡ ଚାହିଁବେ କିଛି ଡିଜାଇନ,
ସେଟା କିଛି ଭଲ ଲାଗିବନି। ହଁ, ସେଟା କିଛି ଆସିବନି ବେଶୀ ଭଲ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ସବୁ 2 4ର ଟାଇଲ୍ ଅଛି, କାଜାରିଆର ଅଛି। ଏଗୁଡ଼ା ସବୁ ପ୍ରାଇସିଂ କେତେ କ'ଣ ଆସିବ ଆମକୁ, ମାନେ ଡବଲ୍ ଚାର୍ଜରେ?
ଆପଣଙ୍କର 920 ଟଙ୍କାରୁ 1050 ଟଙ୍କା ଭିତରେ ଆପଣ।
ପେଟି ଆସିବ, ମାନେ ପେଟିରେ କେତେଟା? 2 ପିସ୍ ରହୁଛି, 2 ପିସ୍ ରହୁଛି ଆଉ। ଆଚ୍ଛା, ଏପଟରେ ଯେଉଁ ଡିଜିଟାଲ ଗୁଡ଼ା ଅଛି, ଏଗୁଡ଼ା କାହାର କ'ଣ?
ଇଏ ସେ କାଜେରିଆ।
କାଜାରିଆର। ଆଚ୍ଛା, ତ ଆର ବି ପ୍ରାଇସ୍ କେମିତି? ସେଇ 65ରୁ 70 ଟଙ୍କା ଭିତରେ। ଆଚ୍ଛା, ଶସ୍ତା ଅଛି।
ଉପରେ ଆପଣଙ୍କର।
ଓ, ସିଏ ବି ଶସ୍ତା ଅଛି।
ଆରେ, ଏଗୁଡ଼ା ସବୁ ପ୍ରାଇସ୍ କେତେ କ'ଣ ଅଛି ଆର?
350 ଟଙ୍କା ଭିତରେ ଆସିଯିବ।
ଆସିଯିବ ତ? ମାନେ ଯଦି ସ୍କୋୟାର ଫୁଟ୍ ହିସାବରେ କେତେ କ'ଣ ଆସିବ ଆମକୁ ଏଇଟା?
9 ସ୍କୋୟାର ଫୁଟ ତ ଆଭରେଜ 350।
350 ଆଉ 9 ସ୍କୋୟାର ଫୁଟକୁ 350 ଆଉ। ତ ଦେଖିପାରୁଥିବେ, 350 ଟଙ୍କାର ଟାଇଲ୍ ଗୁଡ଼ା ବି କେତେ ବଢ଼ିଆ ଦେଖାଯାଉଛି। ତ ସେମିତି କି ନାହିଁ ଆପଣ ଯଦି କେବଳ ବ୍ରାଣ୍ଡ ଚାହୁଁଛନ୍ତି, ବ୍ରାଣ୍ଡ ତ ମିଳିବ, ନନ୍ ବ୍ରାଣ୍ଡ ବି ମିଳିବ ଢେର ସାରା। ଆଚ୍ଛା, ନେକ୍ସଟ ଆମେ କୋଉଟା ଦେଖିବା କୁହନ୍ତୁ।
ତାପରେ ଆମେ ବି ଠାକୁରଙ୍କ ଯୋଉ ଫଟୋ ବଡ଼ ବଡ଼ ଡିଜାଇନ ଚାହୁଁଛନ୍ତି, ଲଗେଇବା ପାଇଁ ଚାହୁଁଛନ୍ତି, ସେଇଟା ବି ଆମ ପାଖରେ ଆଭେଲେବୁଲ ରହୁଛି।
ଏଇଟା ଗୋଟେ କମ୍ପ୍ଲିଟ୍ ଟାଇଲ୍ଟା ଏଇଟା?
ଟାଇଲଟା, ଆଜ୍ଞା।
ଆଚ୍ଛା, ମାନେ ତିନିଟା ପିସ୍ରେ ଏଇଟା ଆସିବ, 2 4 ବୋଧେ?
ଆପଣଙ୍କର 2 4ର ତିନି ପିସ୍ରେ।
ତିନି ପିସ୍ରେ ଗୋଟେ। ଆଉ ଆର ପ୍ରାଇସ୍ କେମିତି କ'ଣ ଆସିବ?
ଆପଣଙ୍କର 8000 ଭିତରେ ଆସୁଛି ଏଇଗୁଡ଼ାକ। ଆର ଛୋଟ ବି ଆସୁଛି, 2 2 ଆସୁଛି, ଆଉ 3 2 ବି ଆସୁଛି, 4 2 ବି ଆସୁଛି।
ଆଚ୍ଛା, ମାନେ ଏଇଟାର ମାନେ ଲାଷ୍ଟିଂ କେତେ କ'ଣ, ମାନେ କେମିତି କ'ଣ ଯିବ ଇଏ, ଭଲ ଯିବ?
ଲାଷ୍ଟିଂ କିଛି ଅସୁବିଧା ନାହିଁ। ତାପରେ ଜରି କୋଟିଂ, ଗୋଟେ ଲାମିନେସନ କୋଟିଂ, ଷ୍ଟୋନ କାମ ହଉଛି।
ଆଚ୍ଛା, ମାନେ ସାଇଡ୍ ଫାଇଡ୍ ଭାଙ୍ଗିବା କି କ'ଣ ସେମିତି କିଛି ହବାର ନାହିଁ ତ? ପଡ଼ିପାରିବ ଆରାମସେ, ନର୍ମାଲ ମିସ୍ତ୍ରୀ ପକେଇ ପାରିବ ତ କାନ୍ଥରେ ଆରାମସେ ପକେଇବ। ଆଚ୍ଛା, ଆର କିଛି ବ୍ରାଣ୍ଡ ଥାଏ ନା କ'ଣ କେମିତି?
ବ୍ରାଣ୍ଡ କିଛି ନାହିଁ, ଏଇଟା ଏଇଠି ତିଆରି କରାଯାଉଛି।
ଆଚ୍ଛା, ମାନେ ଆପଣଙ୍କ ପାଖରେ ହିଁ ହେଉଛି, ମାନେ ଯୋଉଠି ତିଆରି ହେଉଛି, ମ୍ୟାନୁଫ୍ୟାକ୍ଚର ହେଉଛି ଆଉ। ଆଚ୍ଛା, ତ ଏଇଟା ମାନେ କେବଳ ଗଣେଶଙ୍କର ନୁହଁ, ସବୁ ଠାକୁରଙ୍କର ଆମ ପାଖରେ ମିଳିଯିବ। ଆଚ୍ଛା, ଆପଣ କ'ଣ ମାନେ କେମିତି କ'ଣ ଚଏସ୍ କରିବେ? କ୍ୟାଟଲଗ୍ ଫ୍ୟାଟଲଗ୍ ଅଛି ନା କ'ଣ କେମିତି?
କ୍ୟାଟଲଗ ହିଁ ଅଛି। ଯୋଉ ଆପଣ ବି ନିଜେ ଚାହିଁବେ ମୋ ଫଟୋକୁ ଏମିତି କରିବା ପାଇଁ, ଆପଣଙ୍କ
ଓ, ସିଏ ବି ହେଇପାରିବ?
ଆମକୁ ଦରକାର ଫଟୋ, ଦରକାର ଫଟୋ।
ମାନେ ଭଲ HD କ୍ୱାଲିଟିର ଗୋଟେ ଫଟୋ ଦେଇଦେଲେ ହେଇଯିବ ଆଉ।
ହେଇପାରିବ, କିଛି ଅସୁବିଧା। ଆପଣଙ୍କର ଏବେ ବି ଆସିଗଲାଣି ସିଡ଼ିରେ ପକେଇବା ପାଇଁକା ଷ୍ଟେପ୍ ବି।
ଓ, ମାନେ ଏଇଟା ରେଡିମେଡ୍ ଷ୍ଟେପ୍?
ଆଜ୍ଞା।
ମାନେ ଏଇଟା ଆଗରୁ ଏମିତି ମୋଲ୍ଡ ହେଇକି ଥିବ ଅଲରେଡ଼ି?
ହେଇକିରି ଅଛି। ହେଇକିରି ଆସୁଛି।
ଓ, ଏଇ ଷ୍ଟେପ୍ଟା ବି ସେଥିରେ ପଡ଼ୁଛି। ଆଚ୍ଛା, ରାଇଜର?
ରାଇଜର ଏଇଟା ଅଛି, ରାଇଜର ହେଇକିରି ଆସୁଛି ସବୁ।
ମାନେ ରାଇଜର କାଟିକି ପକେଇବାକୁ ପଡ଼ିବ ନା ଓ ସବୁ ହେଇକି ଆସୁଛି? କେବଳ ଆମକୁ କହିବାର ଅଛି କି ମାନେ କେତେ ସାଇଜ୍ର ଆମର।
ଏ ଆସୁଛି ଆପଣଙ୍କ 4 ଫୁଟରେ ଫୁଟେ ଆସୁଛି ଆଉ 6 ଇଞ୍ଚରେ 4 ଫୁଟ ଆସୁଛି ରାଇଜରଟା।
6 ଇଞ୍ଚ, ହଁ।
4 ଫୁଟ ଆସିବ, ଆପଣଙ୍କ ଷ୍ଟେପଟା ଆସିବ ଫୁଟରେ 4 ଫୁଟରେ ଆସିବ।
ଫୁଟରେ 4 ଫୁଟ। ଆଚ୍ଛା, ନର୍ମାଲ ତ ଯୋଉଟା ଥାଏ ସେଇ ଗୋଟା। ଆଉ ଯଦି ଦରକାର ହେବ ଖାଲି ସାଇଡ଼ରୁ ଟିକେ କଟା ହେବ। ମାନେ ଏଇଟା ବହୁତ ହି ବଢ଼ିଆ ଜିନିଷଟା। ଆର ପ୍ରାଇସ୍ କେମିତି କ'ଣ ଅଛି?
ଆର ପ୍ରାଇସ୍ ଆପଣଙ୍କର ଦିଟାକ ପିସ୍ ଆସୁଛି, ଆପଣଙ୍କ ରାଇଜର ଆଉ ଷ୍ଟେପ୍ ମିଶିକି ଆସୁଛି 900 ଟଙ୍କାରୁ 1000 ଟଙ୍କା ଭିତରେ ଆସୁଛି ବ୍ରାଣ୍ଡର ନେଲେ।
ଆଚ୍ଛା, ଯେ ଯଦି ଆମେ କମ୍ପେୟାର କରିବା କି ଟାଇ ୟା ସହିତ, ଗ୍ରାନାଇଟ୍ ସହିତ, ତାହେଲେ ଆମକୁ ଗ୍ରାନାଇଟ୍ କେତେ କ'ଣ ପଡ଼ିଥାନ୍ତା?
ଗ୍ରାନାଇଟ୍ରେ ପାଖାପାଖି ସେମ୍ ରହିବ। ଯେହେତୁ ଗ୍ରାନାଇଟ୍ରେ କ'ଣ ହଉଛି ନା ଆମର ମୋଲ୍ଡିଂ କରିବା ଏତେ
ପୁରା ବହୁତ ବହୁତ କାମ ରହୁଛି ତା ଦେହରେ।
ରହୁଛି।
ହଁ ହଁ ହଁ
ଷ୍ଟେପ୍ ଉପରେ ଯୋଉ ଗ୍ରିପ୍ କରିବା ପାଇଁକା ସେମାନେ କରିପାରୁନାହାନ୍ତି। ଏଇଟା ଗ୍ରିପ୍ ଉଠିକିରି ଅଛି, କମ୍ପାନୀ ଡାଇଆରେ ହେଇଛି। ନର୍ମାଲି ଆମେ କ'ଣ କରୁଛନ୍ତି, ଖାଲି ଗାର କାଟି ଦଉଛୁ।
ଗାର କାଟୁଛନ୍ତି, ନହେଲେ ମାନେ ସେ ଯୋଉ ରଫ୍ ଟାଇଲ୍ ନେଉଛନ୍ତି।
ତାଠାରୁ ଏଇଟା ବେଟର ରହିବ।
ଏଇଟା ବେଟର ରହିବ। ଆଚ୍ଛା, ଏଇଟା ରଫ୍ ରହୁଛି ନା ଏଇଟା ଗ୍ଲସି ରହୁଛି ଏ ଜାଗାଟା?
ମ୍ୟାଟ୍ ରହୁଛି।
ଇଏ ମ୍ୟାଟ୍ ରହୁଛି ପୁରା। ଆଚ୍ଛା, ତ ଏଇଟା ବି ପଡ଼ିପାରିବ। ଆଚ୍ଛା, ତ ନେକ୍ସଟ ଆମେ କ'ଣ ଦେଖିବା? ଆମର ଶସ୍ତା ଟାଇଲ୍ ଅଛି, ୱାଲ୍ ଟାଇଲ୍। ଆଚ୍ଛା, ମାନେ ଶସ୍ତା ଟାଇଲ୍ ବୋଲି ସେମିତି କ'ଣ ମାନେ କମ୍ ଲାଷ୍ଟିଂ କରିବ କି?
ନାଇଁ, ସେମିତି କିଛି ନାହିଁ, କିନ୍ତୁ ବିଟ୍ରିଫାଇଡ୍ ନୁହଁ।
ବ୍ୟାଟେରୀ ଫାଇଡ୍ ନୁହଁ। ଆଚ୍ଛା, ମାନେ ୱାଲ୍ରେ ଲାଗିଲେ କ'ଣ ପାଣି ଫାଣି ସୋକ୍ କରିବ କି କ'ଣ କରିବ, ଏମିତି କିଛି ହେବ କି?
ସେମିତି ତ ଲଗଉଛୁ, ସବୁ କଷ୍ଟମର ନାହାନ୍ତି ଯେ ପ୍ରିମିୟମ କଷ୍ଟମର ଭଲ ଜିନିଷ ଲଗେଇବେ। କିଛି ଲୋକ ଅଛନ୍ତି ଯେ ବାଥରୁମରେ କେତେ କମରେ ବି ହେଇପାରିବ।
ହେଇପାରିବ, ଆଚ୍ଛା।
କମ୍ପାନୀ ସେଇ ଦୃଷ୍ଟିରୁ ଦୃଷ୍ଟି ରଖି ବହୁତ ସାରା କମ୍ପାନୀ
ବାହାର କରୁଛନ୍ତି। ହଁ, ଠିକ୍ ଅଛି।
ସାରା ଭେରାଇଟି ବି ଆମେ ରଖିଛେ।
ହଁ, ତ ଏଗୁଡ଼ା ସବୁ ପ୍ରାଇସିଂ କେମିତି କ'ଣ ଅଛି ୟାର?
ଏଇଟା 200 ଟଙ୍କାରୁ ଆପଣଙ୍କର 230 40 ଟଙ୍କା ଭିତରେ।
200 ଟଙ୍କାରୁ ଷ୍ଟାର୍ଟ ହେଉଛି 250 ଟଙ୍କା ପର୍ଯ୍ୟନ୍ତ। ଠିକ୍ ଅଛି। ବକ୍ସ ନା ସ୍କୋୟାର ଫୁଟ୍ କଥା କହୁଛନ୍ତି? ବକ୍ସ, ଆମର ବକ୍ସରେ କେତେ ପିସ୍ କ'ଣ, 12?
6 ପିସ୍ ରହୁଛି।
6 piece, 6 piece, 9 square foot. ଆଚ୍ଛା, ତ ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା ଅଛି। ତ ଆପଣମାନେ ଆସିକି ଏଠି ଦେଖିପାରିବେ ଆଉ ବହୁତ ଡିଜାଇନ୍ ଅଛି। ଆପଣ ଖାଲି ଆସିକି ଏଠି ପହଞ୍ଚି ଯାଆନ୍ତୁ, ତାପରେ ଜାଣିପାରିବେ। ଆମର କିଚେନ୍ ଟାଇଲ୍ ବି ଅଛି। ଆଚ୍ଛା, ହଁ।
କିଚେନର ବି ଟାଇଲ୍, ତାର ଏଲିଭେସନ ଟାଇଲ୍ ବି ରହୁଛି ଆପଣଙ୍କର ୱାଲ୍ ଲଗେଇବା ପାଇଁ।
ଓ, ଏଲିଭେସନ୍ ଟାଇଲ୍ ବି ରହୁଛି। ଏଲିଭେସନ୍ ଟାଇଲ୍ ଆମର କେତେ କ'ଣ ରହୁଛି ପ୍ରାଇସ୍?
ସେ ଏକା ପ୍ରାଇସ୍।
ଏକା ପ୍ରାଇସ୍। ଆଚ୍ଛା, ତ ଏଗୁଡ଼ା ଲୋକ କରାଉଛନ୍ତି ପୁଟିରେ, ଆପଣ ଡାଇରେକ୍ଟ ନେଇ ଏଇଟା ମାରିଦେବେ, ସିଏ ଅଲଗା ଟାଇପ୍ର ଦେଖାଯିବ। ଠିକ୍। ତାପରେ ଏପଟରେ ବି ସବୁ ଅଛି, ସବୁ କିଚେନ୍। ଏଇଟା ବଢ଼ିଆ ଦେଖାଯାଉଛି। ଏ ଦେଖିଲି, ଦେଖ ଦେଖ, ବଢ଼ିଆ ଲାଗୁଛି ଏଇଟା। ଆର ପ୍ରାଇସ୍ ବି ସେଇ 200-250 ଟଙ୍କା ହିଁ ଅଛି। ଆରେ ବା, ବଢ଼ିଆ ଲାଗୁଛି ଏଇଟା। ହଁ, ସେଇଟା ବି, ଏଇଟା ବି ବଢ଼ିଆ ଲାଗୁଛି। ଆରେ ହେ, ଆଚ୍ଛା ଦେଖାଯାଉଛି।
ଠାକୁର ପାଇଁ।
ଓ, ଠାକୁର ଘରଙ୍କ ପାଇଁ ବି ଅଛି। ଆଚ୍ଛା, ଠାକୁର ଘର ପାଇଁ ଏଇ ଟାଇଲ୍ଟା ପୁରା ବେଷ୍ଟ। ଏମିତି ଗୋଟେ ଗୋଟେ ରହିବ, ଏଇଥିରୁ ଗୋଟାଏ ଦେଲେ ବି ଚଳିବ। ଏଇ ଗୁଡ଼ା ସବୁ କାନ୍ଥ କରି ଏଇଟା ଗୋଟାଏ କାନ୍ଥ ବୁଲେଇ ଦେବେ, ଏଠି ତଳେ ଗୋଟେ କାନ୍ଥ। ଏଇଟା ପୁରା ବଢ଼ିଆ ହେଇଛି ଠାକୁର ଘର ଟାଇଲ୍। ଆଚ୍ଛା, ଇଏ ବି ପୁରା ଓଁ ଆଉ ସ୍ୱସ୍ତିକ ଚିହ୍ନ ଚାରିଆଡ଼େ ହେଇଛି।
କାଜରିଆର ବି ଏପଟେ ଆମେ କରିଛେ, କାଜରିଆର 18 12 ଟାଇଲ୍।
ଆଚ୍ଛା, ଇଏ ସବୁ କେତେ କ'ଣ ଆସୁଛି 18 12?
ଇଏ ଆପଣଙ୍କର 400 ଟଙ୍କାରୁ 450 ଟଙ୍କା।
ମାନେ ଜଷ୍ଟ ଡବଲ୍ ଆଉ ଯେହେତୁ ବ୍ରାଣ୍ଡରେ ଆପଣ ନେବେ, ସେ ଜଷ୍ଟ ଡବଲ୍ ଆଉ। ତ ସବୁ ପ୍ରକାର ଭେରାଇଟି ଏଠି ଅଛି ପୁରା। ମାନେ ମେନ୍ କଥା ହେଲା କାଜାରିଆ ଜନସନ୍ ଏଥିରେ ମାନେ ଯାତେରା ମିଳେନି।
ନାଇଁ, ଯାତ୍ରା।
ଭଲ ଜିନିଷ ମିଳେ।
ମାନେ ଯାତ୍ରା ମିଳିବନି, ନର୍ମାଲ ସୋବର ଜିନିଷ ଆପଣଙ୍କୁ ଯାହା ଦରକାର, ମାନେ ସେଇମାନେ ହିଁ ନେଇପାରିବେ, ମାନେ ସେ ତାଙ୍କ ପାଇଁ ବେଟର୍। ଏଇଠି ଦେଖନ୍ତୁ, କିଚେନ୍ ସେଟ୍ ବି ଅଛି। ତ ସବୁ ପ୍ରକାର ଅଛି, ଆପଣମାନେ ଆସିକି ଏଠି ଦେଖିପାରିବେ। ଭିତରେ ଆପଣଙ୍କୁ ଦେଖାଉଥିଲୁ କି, ମାନେ କହୁଥିଲୁ କି ଗ୍ରାନାଇଟ୍ ବି ଅଛି, 60 ଟଙ୍କାରୁ ଆରମ୍ଭ ହେଇଯାଉଛି। ଆଚ୍ଛା, ଲାଷ୍ଟ ଆମର କେତେ କ'ଣ ରହୁଛି ଗ୍ରାନାଇଟ୍?
ପାଖରେ ଏବେ ଯେଉଁ ଷ୍ଟକ୍ ଅଛି, 60ରୁ 110 ଟଙ୍କା ଭିତରେ ଗ୍ରାନାଇଟ୍ ରହିଛି।
ଆଚ୍ଛା, 60 କୋଉଟା ମୋତେ କହିଲେ?
ଏଇ ଗ୍ରୀନ୍ କଲର୍ ଯୋଉଗୁଡ଼ା।
ଏଇଟା। ଆଚ୍ଛା, ତ ଏଇଟା ମାନେ ବହୁତ ପୁରୁଣା ଡିଜାଇନ୍ ନାଇଁ କି? ମାନେ ବହୁତ ଆଗରୁ ଲୋକମାନେ ଏଇଟା ୟୁଜ୍ କରିସାରିଲେଣି। ତ 60। ଆଚ୍ଛା, 110 କୋଉଟା କହୁଛନ୍ତି?
110 ଆପଣଙ୍କର ଯୋଉଟା ଆସୁଛି।
ଆଚ୍ଛା, ଏଇ ଯେଉଁ ନାଲିଟା ଅଛି, ଏଇଟା କେତେ ଟଙ୍କା କ'ଣ?
110 ଟଙ୍କାରେ।
ଇଏ ବି 110 ଟଙ୍କା। ଆଚ୍ଛା, 110 ଟଙ୍କା ସ୍କୋୟାର ଫୁଟ୍। ଆଚ୍ଛା, ଏଇ ଯେଉଁ ମାନେ ଲମ୍ବାଟା, ଏଥିରୁ ଗୋଟାଏ ପିସ୍ କେତେ କ'ଣ ଆସୁଛି?
ଗୋଟେ ପିସ୍ 10 ଫୁଟରେ 3 ଫୁଟ ହାଇଟ୍, 30 ଫୁଟ ପାଖାପାଖି average।
30 foot ପାଖାପାଖି ଆସୁଛି। ଆଚ୍ଛା, ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ସେଇ ହିସାବ କରିଦେଲେ ଜଣାପଡ଼ିଯିବ ଆଉ। ତ ବାକି ଏଇଟା ଆର ପ୍ରାଇସ୍ କ'ଣ ଅଛି?
ତାର ପ୍ରାଇସ୍ 80 ଟଙ୍କା ରହୁଛି। ହ୍ୱାଇଟ୍, ପି ହ୍ୱାଇଟ୍ ରହୁଛି ଆପଣଙ୍କର 80 ଟଙ୍କା।
ଆଚ୍ଛା, ଏଇଟା 80 ଟଙ୍କା ଅଛି। ଆଚ୍ଛା, ତାପରେ ଏଗୁଡ଼ା ହେଉଛି ଆମର ରଫ୍ ଟାଇଲ୍ ଗୁଡ଼ା, ସିଡ଼ିରେ ପକେଇବ। ଆଚ୍ଛା, ଏଇଟା ହିଁ ଆମର ଯାଇଛି ବୋଧେ, ଏଇଟା ହିଁ ଆମର ଯାଇଛି। ତ ଆମର ସବୁ ଏଇଠୁ ଯାଇଛି, ତ ସେଥିପାଇଁ ହିଁ ମୁଁ ଆସିକି ଭିଡ଼ିଓ କଲି କି ୟାଙ୍କ ପାଖରେ ଆପଣ ଜେନୁଇନ୍ ରେଟ୍ ପାଇବେ, ମାନେ ଆଡ଼ୁ ସାଡ଼ୁ ରେଟ୍ ନାହିଁ, ଆଡ଼ୁ ସାଡ଼ୁ କଥାବାର୍ତ୍ତା ନାହିଁ, ଡାଇରେକ୍ଟ ଆସିଲେ ଜିନିଷ ଧରିଲେ ଗଲେ।
ଆମର ଏଇ ସବୁ ପାଇପ୍ ବି ରହୁଛି ସୁପ୍ରିମର ଯୋଉ।
ଏଇଟା ସବୁ ସୁପ୍ରିମର ସବୁ ପାଇପ୍ ରହୁଛି। ଆଚ୍ଛା, ପାଇପ୍ କେବଳ ସୁପ୍ରିମର ନା ଆଉ କେଉଁ ବ୍ରାଣ୍ଡର?
ଆମର କେବଳ
କେବଳ ସୁପ୍ରିମର ସବୁ ପାଇପ୍ ରହୁଛି। ଆଚ୍ଛା, ପାଇପ୍ ମାନେ ତଥାପି ପ୍ରାଇସିଂ କେମିତି କ'ଣ ଡିଫରେଣ୍ଟ ରହିବ ଆମର?
ପ୍ରାଇସ୍ ଆମେ ଯେହେତୁ ହୋଲସେଲିଂ କାଉଣ୍ଟର, ଆମେ ସବୁ ଦୋକାନୀକୁ ସପ୍ଲାଇ କରୁଛୁ, ସେଇଥିପାଇଁ ଆମେ କଷ୍ଟମର ବି ଆସିଲେ ଆମେ ବେଶୀ ରେଟ୍ ବି ତାଙ୍କ ପାଖରୁ ନଉନା।
ହୁଁ ହୁଁ ହୁଁ
ଆମେ ଜଷ୍ଟ 1-2% ଏକ୍ସଟ୍ରାରେ ଆମେ ଦେଇଦେଉ।
ଦେଇ ଦେଉଛନ୍ତି। ହଁ, ନାଇଁ, ଏଇଟା ଜେନୁଇନ୍ କଥା, କାରଣ ଆମର ସବୁ ଜିନିଷ ହିଁ ଯାଇଛି, ସାନିଟାରୀର ତ ସବୁ ଯାଇଛି ଆପଣଙ୍କ ଠାରୁ। ତ ଆମେ ସେଇ ଅନୁସାରେ ପାଇଛୁ ରେଟ୍। ତ ସେଥିପାଇଁ ମୁଁ କହିଲି ନାଇଁ, ଆମ ଲୋକ ବି ଜାଣିବା ଦରକାର କି ଏଠି ଏସବୁ ଜିନିଷ ହେଉଛି। ମାନେ ଜଗତପୁର ଲୋକ ଅଲରେଡ଼ି ଜାଣିଛନ୍ତି, ବାକି ଆଉ ଟିକେ ଟିକେ ଖାଲି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇସବୁ ଜିନିଷ। ଆଉ ତ ଏଠି ଅଛି ସବୁ ପ୍ରକାରିଆ ଗ୍ରାନାଇଟ୍, 60 ଟଙ୍କାରୁ ଆରମ୍ଭ ହୋଇଯାଉଛି। ତ ଏଇଟା ହେଉଛି ଆମର କମ୍ପ୍ଲିଟ୍ ଗୋଦାମ, ଆପଣମାନେ ଦେଖିପାରୁଥିବେ ଏଠି ସବୁ ପ୍ରକାର ଜିନିଷ ଅଛି। ତ ଆପଣ ଏ ଗୋଦାମ ହିଁ ଦେଖିକି ଭାବନ୍ତୁ କି ୟାଙ୍କର କେଉଁ ରେଟ୍ର ହୋଲସେଲ୍ ହେଉଛି। ତ ହୋଲସେଲ୍ ଯେହେତୁ ହେଉଛି, ତ ଆପଣଙ୍କୁ ପ୍ରାଇସ୍ଟା ବି ସେଇଭଳିଆ ହିଁ ମିଳିବ। ଆଚ୍ଛା, ତ ଏପଟରେ ଆମର କ'ଣ କ'ଣ ସବୁ ଅଛି କହିଲେ?
ପ୍ୟାରିୱାରର ସେରାମିକ୍ ଆଇଟମ୍ ରହୁଛି, ପ୍ୟାରିୱାର କମୋଡ, ପ୍ୟାନ୍, ବେସିନ୍ଠୁ ଆରମ୍ଭ କରି ଯାହା ସବୁ ରହୁଛି।
ଆଚ୍ଛା, ସାନିଟାରୀ ଉପରେ ଆମକୁ ସବୁ ମିଳିଯିବ?
ସବୁ ମିଳିଯିବ।
ମାନେ ଯାହା ଯାହା ଜିନିଷ ଆମେ ଖୋଜିବା ସବୁ। ଆଚ୍ଛା, ପ୍ରାଇସିଂ କେମିତି କ'ଣ ଅଛି? ମାନେ କେଉଁ କେଉଁ ଶସ୍ତା ଜିନିଷ ଅଛି ନା ଖାଲି ହାଇ କ୍ୱାଲିଟି ଅଛି?
ଶସ୍ତାରୁ ଆପଣଙ୍କର ବ୍ରାଣ୍ଡ ଯାଇ ରହିଛି। ଶସ୍ତାରେ ବି ରହୁଛି ଆପଣଙ୍କର ପ୍ୟାନ୍ 220 ଟଙ୍କାରୁ ଷ୍ଟାର୍ଟ କରି ରହୁଛି ଆପଣଙ୍କର 1600 ଟଙ୍କା ଯାଇ ବି ପ୍ୟାନ୍ ବି ରହୁଛି।
ପ୍ୟାନ୍ ରହୁଛି, ମାନେ ନର୍ମାଲ ଯେଉଁ ଇଣ୍ଡିଆନ୍ ପ୍ୟାନ୍। ଆଚ୍ଛା, ଆଉ ଆମର କମୋଡ କେତେ କ'ଣ ଆରମ୍ଭ ହୋଇଯାଉଛି?
ଆପଣଙ୍କର 600-700 ଟଙ୍କାରୁ ଷ୍ଟାର୍ଟ।
600-700 ଟଙ୍କା ହେଲେ ମାନେ କେଉଁ ବ୍ରାଣ୍ଡ କ'ଣ?
ସେଇଟା ଗୁଜୁରାଟରୁ କିଛି ବି।
ନର୍ମାଲ କିଛି ବି ବ୍ରାଣ୍ଡ। ଆଚ୍ଛା, ନର୍ମାଲ ଗୋଟେ ବ୍ରାଣ୍ଡ ଯଦି ଦେଖିବା, ଆମର କେତେ କ'ଣ ଆସିବ ପ୍ୟାରିୱାରର?
ପ୍ୟାରିୱାର ରହିଲା ବେଳକୁ ଆପଣଙ୍କ 1400-1500 ଟଙ୍କା ପଳେଇ ଆସୁଛି।
1400-1500 ଟଙ୍କାରେ ଆସିଯିବ। ଆଚ୍ଛା, ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ସବୁ ଟାଇପ୍ର ସାନିଟାରୀ ଉପରେ ୟାଙ୍କ ପାଖରେ ସବୁ ହିଁ ମିଳିବ, ମାନେ ଆପଣ ଯାହା ଖୋଜିବେ ଆପଣଙ୍କୁ ତାହା ମିଳିବ। ତ ଏଇଠି ଆପଣମାନେ ଷ୍ଟକ୍ ଦେଖିପାରୁଥିବେ କେଉଁ ରେଟ୍ର ସବୁ ଅଛି। ତ ଏହା ହେଉଛି ଟୋଟାଲ୍ ଉପରେ କଥା। ଆଉ ଆପଣ କହୁଥିଲେ କ'ଣ ସାନିଟାରୀର ଆପଣଙ୍କର ଆଉ ଗୋଟେ ବ୍ରାଞ୍ଚ ଖୋଲିବାର ଅଛି?
ହଁ, ଆମର ମେନ୍ ରୋଡ ଉପରେ ସୋରୁମ୍ ହେଉଛି ଗୋଟେ 1000 ସ୍କୋୟାର ଫୁଟର।
1000 ସ୍କୋୟାର ଫୁଟ ପୁରା।
ଆଜ୍ଞା। ସେଇଠି ଆପଣଙ୍କର ସବୁ ଭେରାଇଟିର ଆପଣଙ୍କର ମିଳିବ, ଦେଖେଇ ପାରିବେ, ଆମେ ନିଜେ ଦେଖିପାରିବୁ, ଯେଉଁ ଡେମୋ ସବୁ ଦେଖେଇ।
ହଁ, ମାନେ ଏଠି ବି ସବୁ ଅଛି, କିନ୍ତୁ ମାନେ ଦେଖେଇ ହେଉନାହିଁ, ସେଇଟା ହେଉଛି ଅସୁବିଧା।
ପ୍ରୋବ୍ଲେମ୍ ହେଉଛି। ଟାଇଲର ଯେମିତି ଏଠି ସୋରୁମ୍ କରାହେଲା, ସେପଟେ ମେନ୍ ରୋଡରେ ବି ଆମେ ଚାହୁଁଛୁ, ଲୋକ ଟିକେ ୱାଇଡ୍ ହେଇଯାଉଛି ବୋଲିକା ଲୋକ ସବୁ ଲୋକ ଜାଣିପାରୁନାହାନ୍ତି। ଆମେ ଆଗକୁ ଅଧିକା ଲୋକ ଜାଣିବା ପାଇଁକା ଆମେ ମେନ୍ ରୋଡ ଉପରେ ଅଲରେଡ଼ି ଗୋଟେ ଘର ନେଇ ଇନଷ୍ଟଲେସନ କାମ ଚାଲୁ ଯେହେତୁ କାମ ସରିପାରିଲାନି, ଆମେ ଏଇ ଦିନରେ ଓପନିଂ ଦିନ ରଖିଥିଲୁ, କାମ କମ୍ପାନୀର କିଛି ସିଡ୍ୟୁଲ ଚେଞ୍ଜ ହେଲା, ତାଙ୍କ କାମ ସରିପାରିଲାନି, ସେଥିପାଇଁ ଆଉ 8-10 ଦିନ।
ଚାଲିଛି, ଆଚ୍ଛା। 8-10 ଦିନ ଘୁଞ୍ଚିଛି ଆଉ। ଆଚ୍ଛା, ତ ଆମର ହଁ, ଏଠିକାର ଲୋକେସନ୍ ମୋତେ ଟିକେ ଖାଲି କହିଦେଲେ, ମାନେ କେମିତି କ'ଣ ଆସିକି ଆପଣଙ୍କୁ କଣ୍ଟାକ୍ଟ କରିବେ?
ଆପଣଙ୍କର ଯଦି ଆସୁଛନ୍ତି, କଟକ ସାଇଡ଼ରୁ ଆସୁଛନ୍ତି, ସେ ଆପଣଙ୍କର ଜଗତପୁର ଗୋଲେଇ ଛକରୁ ଟୁୱାର୍ଡସ୍ କେନ୍ଦ୍ରାପଡ଼ା ଯିବା ବାଟରେ ଇଫିକଲ ଛକ ଆପଣଙ୍କର ରହୁଛି, ତା ପାଖରେ ରିଲାଏନ୍ସ ଟ୍ରେଣ୍ଡ ରହୁଛି, ସେଇ ରିଲାଏନ୍ସ ଟ୍ରେଣ୍ଡକୁ ଲାଗିକିରି ହିଁ ଦୋକାନ ଅଛି।
ଆଚ୍ଛା, ଆମର ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଅଛି?
ଗୁଗୁଲ ମ୍ୟାପ୍ରେ ଲୋକେସନ୍।
ଲୋକେସନ୍ ଅଛି, ଆଉ ମୁଁ ସ୍କ୍ରିନ୍ରେ ପକେଇଦେବି, ମୁଁ ତଳେ ପକେଇଦେବି। ତ ଆପଣଙ୍କୁ କଣ୍ଟାକ୍ଟ କେମିତି କ'ଣ କରିବେ? କିଛି ନମ୍ବର ଫମ୍ବର ଆପଣଙ୍କର?
ମୋ ନମ୍ବର ହେଉଛି 9938050115। ଆଉ ଗୋଟେ ନମ୍ବର ବି ଅଛି 9439815021। ଭାଇଙ୍କ ନମ୍ବର ବି ଅଛି 7978073070।
ଠିକ୍ ଅଛି, ତ ଏହା ହେଉଛି ଟୋଟାଲ୍ ଉପରେ କଥା। ଆପଣମାନେ ଆସିକି ସବୁ ଜିନିଷ ଏଠୁ ନେଇପାରିବେ ହୋଲସେଲ୍ ରେଟ୍ରେ ଆଉ ଭଲ ରେଟ୍ରେ। ଆଚ୍ଛା, ମୋ ଭିଡ଼ିଓ ଦେଖି ଆସିଲେ କ'ଣ ମିଳିବ ଡିସକାଉଣ୍ଟ କୁହନ୍ତୁ?
ସେ ଆପଣ ତ ଆମ ଭାଇ, ଆମ ନିଜ ରିଲେସନ, ବାପାଙ୍କ ସାଙ୍ଗରେ ବହୁତ ଆମ 20 ବର୍ଷ ହେଲାଣି ବାପାଙ୍କୁ ଆମେ ଜାଣିଛୁ।
ବହୁ ବହୁ ସମ୍ପର୍କ, ଆଜ୍ଞା।
ବାପାଙ୍କୁ ଜାଣିଲା ପରେ ଆମେ ଯେତେବେଳେ ଜାଣିଲୁ ଆମ ଭାଇ ଜଣେ ଆମର କରୁଛନ୍ତି, ଆମର ବି ସେ ଶୁଭ ଚିନ୍ତକ। ସେ ସବୁବେଳେ ଆମର ଭଲ ଚାହାନ୍ତି।
ଆମେ ଚାହୁଁଛୁ ଯେ ଆପଣ ଯାହା ଚାହିଁବେ, ଆମେ ଆପଣଙ୍କ କଥାରେ ସବୁବେଳେ ଏଗ୍ରି।
ନା, ମାନେ ମୋ ଭିଡ଼ିଓ ଧରିକି ଦେଖିକି ଯିଏ ଲୋକ ଆସିବ ଯେ ତାକୁ ଆପଣ କ'ଣ ଡିସକାଉଣ୍ଟ ଦେବେ ନା ନାହିଁ, ମୋତେ କୁହନ୍ତୁ।
ଭିଡ଼ିଓ ଦେଖି ଯେଉଁମାନେ ଆସିବେ, ଆମେ ତାଙ୍କୁ ପ୍ରାଇସ୍ ଟୁ ପ୍ରାଇସ୍ ଦେବୁ। ଆମେ ତାଙ୍କଠୁ ପ୍ରଫିଟ୍ ହିଁ ଯେହେତୁ ଭାଇଙ୍କ ଥ୍ରୁରୁ ଆସିଛନ୍ତି, ଆପଣଙ୍କୁ ଯୋଉ ରେଟ୍ ଲଗେଇଛୁ ସେଇ ରେଟ୍ରେ।
ନବ, ବାସ୍ ହେଲା ଆଉ। ଆଉ ବାସ୍ ହେଲା ଆଉ, ଠିକ୍ ଅଛି। ତ ଏହା ହେଉଛି କଥା। ତେଣୁ ଆପଣ ଜମା ଟେନସନ୍ ନେବେନି। ତ ଆପଣମାନେ ଆସିକି ଏଠି ପହଞ୍ଚନ୍ତୁ, ସବୁ ଜିନିଷ ଆପଣ ନିଜେ ଦେଖନ୍ତୁ, ଧରନ୍ତୁ, ଫିଲ୍ କରନ୍ତୁ, ତାପରେ ଆପଣ ନେଇକି ଯାଇପାରିବେ।
ଏବେ ବି ଗାଡ଼ି ଖାଲି ହେଉଛି।
ଏବେ ବି ଗାଡ଼ି ଏଠି ଖାଲି ହେଉଛି, ଆପଣମାନେ ଦେଖିପାରୁଥିବେ। ମାନେ ଷ୍ଟକ୍ ଭରପୁର ଅଛି। ଆପଣମାନେ ନିଜେ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ। ମେନ୍ ତାଙ୍କ ସୋରୁମ୍ଟା ସେପଟରେ ଖୋଲି ସାରିଛି। ତ ଆମର ଆଗରୁ ବି ମୁଁ ଭିଡ଼ିଓ କରି କହିଥାନ୍ତି, କିନ୍ତୁ ଯେହେତୁ ତାଙ୍କ ସୋରୁମ୍ଟା ହେଇନଥିଲା, ମୁଁ ସେଥିପାଇଁ କହିନଥିଲି। ମୋ ଭିଡ଼ିଓରେ ବି ଆପଣ ଦେଖିଥିବେ କି ତାଙ୍କ ପିଲା ଯାଇକି ଆମର ସବୁ ଜିନିଷପତ୍ର ଦେଇକି ଆସିଛନ୍ତି ଆମ ଘରେ। ତ 100% ଜେନୁଇନ୍ ଆଉ ଠିକ୍ ଜିନିଷ ହିଁ ମୁଁ ଆପଣଙ୍କୁ ଦେଖେଇବି। ତ ଆସିକି ଆପଣ ଏଠି ପହଞ୍ଚି ପାରିବେ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇଠି।